ଗ୍ରାମାଞ୍ଚଳର ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ କିଛି ଯୋଜନା ହାତକୁ ନେଉଛନ୍ତି। ମହିଳାଙ୍କ ସଶକ୍ତିକରଣ ପାଇଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ କଣାସ ଗଡ଼ସାନପୁଟ ଲୋକପାଳଠାରେ ଏକ କଷ୍ଟମ ହାୟରିଂ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଗ୍ରାମାଞ୍ଚଳର ମହିଳାଙ୍କ ପରସ୍ପର ମଧ୍ୟରେ ସହଯୋଗ ରହିଲେ ମହିଳା ସଶକ୍ତିକରଣ ଲକ୍ଷ୍ୟ ସଫଳ ହେବ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଷ୍ଠା ଓ ଏକାଗ୍ରତା ରଖି କାମ କରିଲେ କାମ ସହଜ ହୋଇଥାଏ। ମିଳୁଥିବା ସୁଯୋଗର ସଦୁପଯୋଗ କଲେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି କହିଛନ୍ତି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱରର ନିର୍ଦ୍ଦେଶକ। ବିଶେଷ କରି କଣାସ ବ୍ଲକର ଦଳିତ ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ କିଭଳି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀ ଅଧୀନସ୍ଥ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ପ୍ରୟାସ କରାଯାଇଛି। କଣାସ ବ୍ଲକ ଗଡ଼ସାନପୁଟ ଲୋକପାଳ ଗ୍ରାମରେ ଦଳିତ କୃଷି ମହିଳାଙ୍କ ସଶକ୍ତିକରଣ ପାଇଁ ଏକ କଷ୍ଟମ ହାୟରିଂ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ ଅବସରରେ ଏହି କଷ୍ଟମ ହାୟରିଂ କେନ୍ଦ୍ର କିଭଳି ଦଳିତ ମହିଳା ଚାଷୀମାନଙ୍କ ସଶକ୍ତିକରଣ କରିପାରିବ ଏବଂ ସେମାନଙ୍କର ଆର୍ଥିକ ଉନ୍ନତିରେ ସାହାଯ୍ୟ ହୋଇପାରିବ, ସେ ବିଷୟରେ ସୂଚନା ଦେଇଛନ୍ତି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାର ନିର୍ଦ୍ଦେଶକ।
ଆମ ଗ୍ରାମକୁ ଆଜି ICAR ତରଫରୁ ଏବଂ ବିଶ୍ୱ ଜୀବନ ସେବା ସଂଘ ତରଫରୁ ଗୋଟେ ବାଦାମ ପେଡ଼ା ମେସିନ୍ ଅଣାଗଲା। ବିଶ୍ୱ ଜୀବନ ସେବା ସଂଘ ଆମକୁ ଫାଇନାନ୍ସିଆଲ ଆମକୁ ସପୋର୍ଟ କରିବେ, ଆଉ ICAR ତରଫରୁ ଆମକୁ ମେକାନିକାଲ ସପୋର୍ଟ ମିଳିବ। ଆଉ ତା'ର ଆମକୁ ମାଗଣା ମେସିନ୍ଟି ଦିଆହେଇଛି। ଆଉ ଏଇଟା ହେଉଛି ହରିଜନ ମହିଳାମାନଙ୍କ ମାନେ ମାନଙ୍କୁ ଆକ୍ଚୁଆଲି ଦିଆହେଇଛି। ସେମାନେ ଆମେ ଅଞ୍ଚଳରେ ଆକ୍ଚୁଆଲି ବାଦାମ ଫସଲ ବହୁତ ହେଉଛି। ଆମେ ଯେହେତୁ ବେଳେବେଳେ ବାଦାମ ବିକ୍ରି କରିବା ପାଇଁ ବହୁତ ହଇରାଣ ହେଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସେଇଥିରୁ ବହୁତ ଖୁସି ହେଉଛୁ ଏଇଥିପାଇଁକା ଯେ ଆମ ବାଦାମ ଆଉ ନଷ୍ଟ ହେବାର ନାହିଁ। ଆମେ କୌଣସି ବାଦାମ ଯିଏ କିଣୁଛନ୍ତି ଆମର ଡିଲର, ତାଙ୍କ ପଛରେ ଗୋଡ଼େଇବାର ନାହିଁ। ଆମେ ଆମ ବାଦାମକୁ ଆରାମରେ ସୁରକ୍ଷିତ ଭାବରେ ତେଲ ପେଡ଼ିକି ରଖିବୁ। ଆମ ଅଞ୍ଚଳବାସୀ ସେଥିରୁ ଆମେ ବି ଭଲ ତେଲ ପାଇପାରିବୁ, ଯାହାଦ୍ୱାରା କି ଆମର ସ୍ୱାସ୍ଥ୍ୟ ଭଲ ରହିବ ବୋଲି ଆଶା କରୁଛୁ। ଏବଂ ଆମର ବାଦାମ ତେଲଟିକୁ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ବିକ୍ରି କରିବା ପାଇଁ ସୁରକ୍ଷିତ ଭାବରେ ରଖିପାରିବୁ, ଯଦ୍ୱାରା କି ଆମର ହରିଜନ ମହିଳାମାନେ ବହୁତ ଲାଭବାନ ହେବେ, ତାଙ୍କ ପରିବାର ଭଲ ପ୍ରତିପୋଷଣ ହୋଇପାରିବ ଏମାନେ ଏବଂ ତାଙ୍କର ଜୀବିକା ଭଲ ଭାବରେ ସେମାନେ ନିର୍ବାହ କରିପାରିବେ ବୋଲି ଆଶା ରଖୁଛି।
ମୁଁ ଆଜି ଏଇ ଗାଁରେ ଲୋକପାଳରେ ଆସିଛି ଗୋଟେ କଷ୍ଟମ ହାୟରିଂ ସେଣ୍ଟର ଏଷ୍ଟାବ୍ଲିଶ କରିବା ପାଇଁ। ଆମ ଇନଷ୍ଟିଟ୍ୟୁଟ୍ VJSS, ଯେ ଆମର ବିଶ୍ୱ ଜୀବନ ସେବା ସଂଘ NGO ଅଛି, ତା ସାଙ୍ଗରେ ମିଶିକି ଆଉ ଏଇ ଗାଁରେ ଯେତେ ସିଡ୍ୟୁଲ୍ କାଷ୍ଟ ଯେ SHG ଅଛି, ତାକୁ ଲୋକ ସବୁ ମିଶିକି ଆମେ ଗୋଟେ ପ୍ରଚେଷ୍ଟାରେ ସବୁ ମିଶିକି ଗୋଟେ କଷ୍ଟମ ହାୟରିଂ ସେଣ୍ଟର ଆଜି ଏଷ୍ଟାବ୍ଲିଶ କରିଲି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଫାଷ୍ଟ ସେ ନିଜ ଗାଁ ପାଇଁ, ନିଜେ ଖାଇବା ପାଇଁ ତେଲ ବାହାର କରିବେ। ସେକେଣ୍ଡ ହେଉଛି ତାର ପାଖାପାଖି ଗାଁରେ ଏଇ ତେଲ ସେ କରିକି ବିକ୍ରି କରିପାରିବେ। ଏବଂ ତାପରେ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ବଡ଼ ଆକାରରେ ଗୋଟା ଭାରତବର୍ଷେ ସେ ତେଲ ବିକ୍ରି କରିପାରିବେ, ସେମିତି ହଉ। ଆମର ମେନ୍ ଟାର୍ଗେଟ୍ ହେଉଛି ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ। ଆଜି ତାର ଫାଷ୍ଟ ଡେ ଆମେ ଚାହୁଁଛି କି ସେ ସଫଳ ହଉ। ମୁଁ ଧନ୍ୟବାଦ ଦେବି ଆମର ସବୁ କୋଲାବୋରେଟର, ସବୁ ମହିଳାମାନଙ୍କୁ ଆଉ ମିଡ଼ିଆମାନଙ୍କୁ, ଯେ ମିଡ଼ିଆ ଆମର ବନ୍ଧୁ ଆସିକି ଆଜି ଆମର ଯେ ନ୍ୟୁଜ୍, ସେ ନ୍ୟୁଜ୍ଟା ଗୋଟା ଓଡ଼ିଶାରେ ସେ ପ୍ରଚାର କରିବେ। ସେଇ ପ୍ରଚାର କରିବା ପାଇଁ ଆମକୁ ଦେଖିକି ଆଉ ଅଲଗା ସଂସ୍ଥାନ, ଅଲଗା ଗାଁ ସେମିତି ଉଦ୍ୟୋଗ ନେବେ, ନେଇକି ଆମର ଷ୍ଟେଟ୍କୁ, ଆମର ଓଡ଼ିଶା ଷ୍ଟେଟ୍କୁ ବି ଆଗେ ବଢ଼େଇବା ପାଇଁ ଭଲ କରିବେ।
କୌଣସି ତୈଳଯୁକ୍ତ ମଞ୍ଜିରୁ ତେଲ ବାହାର କରିବା ପାଇଁ ଗୋଟେ ତେଲ ପୋଡ଼ା ମେସିନ୍ ଆମର SCSP programme ତରଫରୁ ICAR, Central Institute for Women in Agriculture, ଭାରତ କୃଷି ଅନୁସନ୍ଧାନର ମହିଳାମାନଙ୍କ ପାଇଁ ଜାତୀୟ ଗବେଷଣା କେନ୍ଦ୍ର, ଜାତୀୟ ଗବେଷଣା ସଂସ୍ଥାନ ର ସବୁ କର୍ମକର୍ତ୍ତାମାନେ ଏବଂ ଏଥିରେ ଆମର ଯେଉଁ ମହିଳାମାନେ ଅଛନ୍ତି, SC ମହିଳାମାନେ ଏଠାର, ଏଠି ଯେହେତୁ ଅଧିକା ଚିନାବାଦାମ ଚାଷ ହେଉଛି, ତେଣୁ ଏଠି ଗୋଟେ ଦରକାର ଥିଲା ଯେ ଆମର ଏଠି ଗୋଟେ ତେଲପୋଡ଼ା ମେସିନ୍ ଦରକାର ଥିଲା। ସେମାନେ ଡିମାଣ୍ଡ ଥିଲା। ତେଣୁ ସେଇ ହିସାବରେ ଆମର ମୁଖ୍ୟ ମାନେ ଆମର ଯେଉଁ ବୈଜ୍ଞାନିକ, ପ୍ରଧାନ ବୈଜ୍ଞାନିକ ଡକ୍ଟର ଅନନ୍ତ ସରକାର ସାର୍ ଅଛନ୍ତି, ସିଏ ସେଇ ତେଲପୋଡ଼ା ମେସିନ୍ ଟିକେ ଆମର ଏଠି ଇଏ କରିବା ପାଇଁ ଗୋଟେ କଷ୍ଟମ ହାୟରିଂ ସେଣ୍ଟର କରିକି ଦେଲେ ଏଇଟା ଲୋକ ସେଥିରେ ତେଲ ପେଡ଼ିକି କିଛି ପଇସା ରୋଜଗାର କରିବେ, ଭଲ ତେଲ ବି ଏଠାରେ ଲୋକମାନେ କରିକି ବିକିପାରିବେ।
ଏଇସବୁ ଜିନିଷ ଗୁଡ଼ା ଚେଷ୍ଟା କରିବା ପାଇଁ ଆମେ ଏଠି ଆଜିର ଦିନରେ ଗୋଟିଏ ତେଲ ପୋଡ଼ା ମେସିନ୍କୁ ସହିତ କିଛି ଆହୁରି ସ୍ପ୍ରେୟର ଆଉ ଆପଣଙ୍କର ଦା ଆଉ କଟୁରୀ, ଆପଣଙ୍କର ଫାଉଡ଼ା ଏବଂ କିଛି ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ ସହିତ ଏଇଟା ଦେଇଛୁ, ଯେଉଁଟାକି ସେମାନେ କଷ୍ଟମ ହାୟରିଂ ମାନେ କ'ଣ, ସେମାନେ ଏଇଟା ନିଜେ ୟୁଜ୍ କରିବା ସହିତ ସେଇଟାକୁ ଲୋକମାନଙ୍କୁ ବି ଦେଇକି କିଛି ପଇସା ଭଡ଼ା ଆକାରରେ ରୋଜଗାର କରିବେ ଏବଂ ତାଙ୍କର ଆର୍ଥିକ ଉନ୍ନତି କେମିତି ହେଇପାରିବ ସେଇ ବିଷୟରେ ଚିନ୍ତା କରିକି ଆଜିର ଦିନରେ ଏଇଟା ଗୋଟେ ସମସ୍ତଙ୍କର ଏଥିରେ VJSS ଯେଉଁ ଆମର ଅଛି NGO ସଂସ୍ଥା, ଯିଏ ଆମର ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ବରାଳ ବାବୁ, ରାଧାସ୍ୱାମୀ ବିଶ୍ୱାଳ ବାବୁ, ଏମାନେ ସମସ୍ତେ ସାହାଯ୍ୟ କରିଛନ୍ତି। ଏଠି ଯେଉଁମାନେ ଏସ୍ସିର ଯେଉଁମାନେ ମହିଳାମାନେ, ସେମାନେ ବି ଆମକୁ ଏଥିରେ ସହଯୋଗ କରିଛନ୍ତି ଏବଂ ଆମ ଇନଷ୍ଟିଚ୍ୟୁଟ୍ର ସବୁ ବୈଜ୍ଞାନିକମାନେ ଏବଂ ଆମର ଟେକ୍ନିକାଲ ଅଧିକାରୀମାନେ, ଅନ୍ୟ ଅନ୍ୟ ଷ୍ଟାଫ୍ ସମସ୍ତେ ଆଜି ଆସିକି ଏଠି ଏଇ ଯେଉଁ କଷ୍ଟମ ହାୟରିଂ କରିଛନ୍ତି। ତା ଫଳରେ ଆମର ମେନ୍ ଉଦ୍ଦେଶ୍ୟ ଯେଉଁଟା ଥିଲା ଯେ ଲୋକମାନଙ୍କର ଯେଉଁ ଆର୍ଥିକ ଉନ୍ନତି ହେଇପାରିବ ଏସ୍ସି ମହିଳାମାନଙ୍କର, ସେଇଟା ସଫଳ ହେବ।
ଅନେକ ସମୟରେ କୌଣସି ସୁବିଧା ନ ପାଇ ଗ୍ରାମାଞ୍ଚଳର ଚାଷୀମାନେ ଚାଷ କାର୍ଯ୍ୟ କରିବା ପାଇଁ ନିଜ ହାତ ତିଆରି କୃଷି ଉପକରଣ ବ୍ୟବହାର କରିଆସୁଥିଲେ। ଏବେ କିନ୍ତୁ ଏହି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାର ଭୁବନେଶ୍ୱର ଦ୍ୱାରା ଗ୍ରାମାଞ୍ଚଳର କୃଷି ପରିବାରକୁ ସହଜରେ କୃଷି ଯନ୍ତ୍ରପାତି ଏହି କେନ୍ଦ୍ର ମାଧ୍ୟମରେ ପାଇପାରିବେ। ସେଥିପାଇଁ ତୈଳପେଡ଼ା ଯନ୍ତ୍ର, ପାଣି ପମ୍ପ ସ୍ପ୍ରେୟାର, ବିହନ ବିଶୋଧନ ଯନ୍ତ୍ର ଆଦି କୃଷି ଯନ୍ତ୍ରପାତି ମହିଳାମାନଙ୍କୁ ପ୍ରଦାନ କରାଯାଇଛି। ତୈଳପେଡ଼ା ଯନ୍ତ୍ର ପାଇଁ ଆବଶ୍ୟକ କଞ୍ଚା ମାଲ ଯୋଗାଡ଼ ଏବଂ ତାର ବିକ୍ରିବଟା ପାଇଁ ବିଶ୍ୱ ଜୀବନ ସେବା ସଂଘ ଖୋର୍ଦ୍ଧାକୁ ଦାୟିତ୍ୱ ଦିଆଯିବା ସହିତ ଏହି କଷ୍ଟମ ହାୟରିଂ କେନ୍ଦ୍ର ସାହାଯ୍ୟରେ ମହିଳାମାନଙ୍କ ବିକାଶ ପାଇଁ ଭାଗିଦାରୀ ହିସାବରେ ICAR CIWA ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକ ସର୍ତ୍ତଭିତ୍ତିକ ସର୍ତ୍ତାବଳୀରେ ସ୍ୱେଚ୍ଛାକୃତ ସ୍ୱାକ୍ଷର କରିଥିଲେ। ମହିଳାମାନେ ଏହି କୃଷି ଯନ୍ତ୍ରପାତି ଗୁଡ଼ିକର ଦାୟିତ୍ୱ ନେବା ସହିତ କିଭଳି ବ୍ୟବହାର କରିବେ, ତାହାର ପ୍ରଶିକ୍ଷଣ ଦେବା ପାଇଁ ସଂସ୍ଥାର ପ୍ରଧାନ ବୈଜ୍ଞାନିକ ଜଣାଇଥିଲେ।
ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ଗୋଟେ କଷ୍ଟମ ହାୟରିଂ ସେଣ୍ଟରର ଉଦ୍ଘାଟନ କରାହେଲା। ତାର ଉଦ୍ଦେଶ୍ୟ ହେଉଛି ଆମର, ଆମେ ଦେଖିଲୁ, ଆମର ସର୍ବେକ୍ଷଣ କରିକିରି ଦେଖିଲୁ, ଏଠାରେ ଚିନାବାଦାମ ପ୍ରଡକ୍ସନ୍ ବହୁତ ବେଶୀ ହେଉଛି, କିନ୍ତୁ ଆମର ଚାଷୀ ପରିବାରମାନେ କ'ଣ କରୁଛନ୍ତି, ତାକୁ ସିଧାସଳଖ ବାଦାମ ଆକାରରେ ବିକ୍ରି କରିଦେଉଛନ୍ତି, ଯେଉଁଥିରେ କମ୍ ପଇସା ଲାଭ ପାଉଛନ୍ତି। ତେଣୁ ଆମେ ଚିନ୍ତା କଲୁ ମହିଳାମାନଙ୍କର ଆର୍ଥିକ ଉନ୍ନତି ଦିଗରେ କେମିତି ସେମାନେ ଭ୍ୟାଲୁ ଏଡ଼ିସନ୍ କରିକିରି ବା ମୂଲ୍ୟଯୁକ୍ତ ଦ୍ରବ୍ୟ କିଛି କରିବେ। ତେଣୁ ବାଦାମର ତେଲ ପେଶିକିରି ସେମାନେ ବିକ୍ରି କରିବା ପାଇଁ ଆମେ ଚିନ୍ତା କରି ଏଠି ଗୋଟେ ତେଲ ପେଡ଼ା ମେସିନ୍ ଆମେ ଦେଇଛୁ। ସେଇଟା ଏଇ କଷ୍ଟମର ହାୟରିଂ ସେଣ୍ଟରରେ ରଖାଯାଇଛି ଏବଂ ଆଜି ତାର ଡେମନଷ୍ଟ୍ରେସନ୍ କରାହେଲା। ଏଠି ଆମର 500 ମହିଳା ଏକାଠି ଅଛନ୍ତି। ଆମର ସରକାରଙ୍କ ତରଫରୁ ଯେଉଁ SCSP programme ଚାଲିଛି, ତାରି ମାଧ୍ୟମରେ ଆମେ ମେସିନ୍ଟି ଦେଇଛୁ ଏବଂ ମହିଳାମାନେ ତାକୁ ମଧ୍ୟ ବ୍ୟବହାର କରିପାରିବେ, ସୋରିଷରୁ ତେଲ ବାହାର କରିପାରିବେ, ନଡ଼ିଆରୁ ତେଲ ବାହାର କରିପାରିବେ। ତେଣୁ ଏଇ ଏରିଆରେ କାମ କରିବା ପାଇଁ ଆଉ ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବା ପାଇଁ ଆମର ବହୁତ ଜଣ ଭାଗିଦାରୀ ଅଛନ୍ତି। ସମସ୍ତଙ୍କ କୋଲାବୋରେସନରେ ବା ପାର୍ଟନରସିପ୍ରେ ଏଇଟା ହେଉଛି। ଗୋଟେ ହେଲା ଆମର ICAR ସେବା, ଆମେ ଏଇ ଟେକ୍ନୋଲୋଜି ଦେଲୁ। ଦ୍ୱିତୀୟରେ ରହିଲା ଆମର ଗୋଟେ NGO, ଯେଉଁଟାକି ବିଶ୍ୱ ଜୀବନ ସେବା ସଂଘ, ସିଏ ତାକୁ ର ମେଟେରିଆଲ ଆଣି ଯୋଗାଇବ ଏବଂ ମାର୍କେଟିଂରେ ସାହାଯ୍ୟ କରିବ ଏବଂ ଏ ଗାଁରେ ଗୋଟେ ଛୋଟ କମିଟି ଅଛି, ଯିଏକି ତାକୁ ସୁପରଭାଇଜ୍ କରିବ। ଏବଂ ଆମର SHG 10 ଜଣ ମେମ୍ବର ବାଛିଛୁ, ଯେଉଁମାନେ ତାର ପ୍ରତିଦିନର କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ। ଏବଂ ଆମର ଅନୁଷ୍ଠାନର ଯାହା ଆମ ନିର୍ଦ୍ଦେଶକ ମହାଶୟଙ୍କର ମନ ଭିତରେ ଚିନ୍ତା ରହିଛି ଯେ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ସେମାନେ ଏଇ ଗ୍ରାମାଞ୍ଚଳରେ ବିକ୍ରି କରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଗାମୀ ଦିନରେ ଆମେ ତାଙ୍କୁ ଆମର ଯେଉଁ ଆମାଜନ ଭଳି ଯେଉଁ ଇ ମାର୍କେଟିଂ ଅଛି, ସେଇଥିରେ ସେମାନଙ୍କୁ ସାମିଲ କରାଇବୁ ଏବଂ ସେଥିରେ ତାଙ୍କର ଗୋଟେ ବ୍ରାଣ୍ଡ ନାଁ ରହିବ। ତାପରେ ସହଜରେ ସେମାନେ ଯେମିତି ବହୁତ ଲାଭ ପାଇକିରି ତାଙ୍କ ଜୀବିକା ନିର୍ବାହ କରିପାରିବେ। ଧନ୍ୟବାଦ।
आज हमारे संस्थान की तरफ से लोकपाल गांव में ऑयल एक्सट्रैक्शन प्लांट का कस्टम हायरिंग सेंटर के तहत इसका यहाँ स्थापना किया गया है। उद्देश्य यह है कि लोकपाल और आसपास में चिनिया बादाम के बड़े पैमाने पर खेती होती है, लेकिन यहाँ कहीं भी ऑयल एक्सट्रैक्शन प्लांट नहीं है। और कृषक महिलाओं ने, जब हमने इनके साथ काम कर रहे थे तो हमें ये जानकारी मिली कि ये इस काम को भी कर सकती हैं। तो इसी के अंतर्गत हमारा जो संस्थान है, उसमें SC ST का शेड्यूल कास्ट सब प्लान के तहत एक मशीन का यहाँ स्थापना किया गया है। और उद्देश्य ये है कि इसी जो चिनिया बादाम यहाँ प्रोडक्शन होता है, इसका यहाँ ऑयल एक्सट्रैक्ट करके पहले लोकली यहाँ सेल करेंगे और बाद में इसे डिजिटल माध्यम के FSSAI licence लिया जाएगा, GST number लिया जाएगा। इसे SHG के माध्यम से हम डिजिटल प्लेटफॉर्म के माध्यम से, जिसे मार्केटिंग प्लेटफॉर्म अमेजन, उसके तहत सेल करेंगे। और बड़े जो लॉन्ग टर्म हमारा उद्देश्य है कि महिलाओं को फार्मर प्रोड्यूसर ऑर्गेनाइजेशन के माध्यम से संगठित करके उनके सतत रोजगार के लिए इसमें सहयोग करेंगे।
ଆମର ବିଶ୍ୱ ଜୀବନ ସେବା ସଂଘ ICAR ସେବା ତରଫରୁ ଏକ କଷ୍ଟମ ହାୟରିଂ ସେଣ୍ଟର ଖୋଲାଗଲା। ଏହି କାର୍ଯ୍ୟକ୍ରମରେ ଯେଉଁ ମହିଳାମାନେ କାମ ପାଉନାହାନ୍ତି, ଦଳିତ ମହିଳାମାନଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ। କାରଣ ପଇସା ଅଭାବ ବେଳେ ଲୋକ ସବୁ ଅସୁବିଧାରେ ପଡ଼େ। ତେଣୁ ଲୋକ ଯେଉଁ ସମୟ ଏପଟ ସେପଟ ହେଉଛନ୍ତି, ସେମାନେ ତାଙ୍କର ସମୟକୁ ବେକାର ତାସ ଖେଳରେ, ସ୍ତ୍ରୀ ଲୋକମାନେ କଉଡ଼ି ଖେଳରେ, ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ ଖେଳ ଅଛି, ତା ଦେହରେ ଖେଳିକି ସମୟ ଦେଉଛନ୍ତି। ସେଇ ସମୟ ଦେବେ ନାହିଁ ବୋଲିକା ଏଇ କମ୍ପାନୀ ମାଧ୍ୟମରେ ଏମାନେ ସମୟ ଦେଲେ ଏମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ। ଏଣୁ ଆମ ଲୋକାପାଳ ୟୁନିଟ୍ରେ ହଳଦିଆପଡ଼ା, ଲୋକାପାଳ, ଛୋଟିଯୋଡ଼ିର କିଛି ମହିଳା, ଏଇ ଦଳିତ ମହିଳାମାନଙ୍କୁ ନେଇକି ଆଜି ଏ ୟୁନିଟ୍ ହେଇଛି। ଏଇ ୟୁନିଟ୍ ଦ୍ୱାରା ସେମାନେ ତାଙ୍କର ଯେଉଁ ଅର୍ଥ ରୋଜଗାର କରିବେ, ସେମାନେ ତାଙ୍କର ଛୁଆମାନଙ୍କୁ ପାଠ ପଢ଼ାଇବାରେ ସାହାଯ୍ୟ ହେବ, ଘରର ଆର୍ଥିକ ପରିସ୍ଥିତିକି ଯେଉଁ ଅଭାବକୁ ଦୂରୀଭୂତ ହୋଇପାରିବ।
ଏହି ସଂସ୍ଥା ସାହାଯ୍ୟରେ କଣାସ ଅଞ୍ଚଳର ମହିଳାମାନେ ନିଜ ପରିବାର ପ୍ରତିପୋଷଣ କରିବା ସହିତ ଆର୍ଥିକ ଅନଟନ ଦୂର ହେବ ଏବଂ ଦେଶ ତଥା ରାଜ୍ୟରେ କଣାସ ଏକ ଆଦର୍ଶ ବ୍ଲକ ଭାବେ ପରିଗଣିତ ହେବ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ଆଶାବ୍ୟକ୍ତ କରିଛନ୍ତି। କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।